Hello everyone, welcome back to my channel. This is Vice Clip. ତ ଆଜି ଗୋଟେ ବହୁତ ବଡ଼ ଖୁସିର କଥା କ'ଣ ନା, ଫାର୍ଷ୍ଟ ଟାଇମ୍ ପାଇଁ ଆମ ଗାଁକୁ ମିଡ଼ିଆ ବାଲା ଆସୁଛନ୍ତି। ମାନେ କ'ଣ, ମିଡ଼ିଆ ବାଲା ତ ଏମିତି ମର୍ଡ଼ର କେସ୍ରେ ଆସନ୍ତି, କୌଣସି ବି ରିଜନ୍ ପାଇଁ ଆସନ୍ତି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ କାହାର ଗୋଟେ ଇଣ୍ଟରଭ୍ୟୁ ନେବା ପାଇଁ ଆସୁଛନ୍ତି ଆମ ଗାଁକୁ ସ୍ପେଶିଆଲ, ଆଉ ସେ ପୁଣି ତମ ଭାଇର ଇଣ୍ଟରଭ୍ୟୁ। ତ ଯାହାହେଲେ ବି ଟିକେ ପ୍ରାଉଡ଼୍ ଫିଲ୍ ହେଉଛି, because ଗୋଟେ ଛୋଟିଆ ଗୋଟେ ଗାଁକୁ ମିଡ଼ିଆ ବାଲା ଆସୁଛନ୍ତି ପୁଣି ଇଣ୍ଟରଭ୍ୟୁ ନେବା ପାଇଁ, ମାନେ ଟିକେ ଯାହାହେଲେ ଖୁସିର କଥା। ତ ଆସୁଛନ୍ତି ପ୍ରତିଦିନ ଟିଭିର ଜଣେ ରିପୋର୍ଟର। ଓକେ, ତ ସେ ମୋତେ କଲ୍ କରିଥିଲେ 4 ଦିନ ପୂର୍ବରୁ, କିନ୍ତୁ ତାଙ୍କୁ ମୁଁ କହିଥିଲି ମୁଁ ବିଜି ଅଛି ଆଉ ଆଜି ଫ୍ରି ହେବି। ତ ଆଜି ମୁଁ ଟିକେ ଫ୍ରି ଥିଲି, ଫ୍ରି ତ ନୁହଁ, ତାଙ୍କ ପାଇଁ ସ୍ପେଶାଲି ବିଜି ହେବା ପାଇଁ ପଡ଼ିବ। ଆଉ ମୋ ଲାଇଫ୍ରେ ତ ଫ୍ରିର ୱାର୍ଡ଼ ହିଁ ନାହିଁ ବୋଧେ ଲାଗୁଛି। ତ ସେଥିପାଇଁ ସେମାନେ ଆସିବେ, ଆସିଲା ପରେ ଇଣ୍ଟରଭ୍ୟୁ କ'ଣ ହେଉଛି, କ'ଣ ସବୁ କୋଶ୍ଚିନ୍ ପଚାରୁଛନ୍ତି, କେମିତି ଇଣ୍ଟରଭ୍ୟୁ ହେଉଛି, ସବୁଗୁଡ଼ାକ ଆପଣମାନେ ସବୁ ଦେଖିବେ, ପ୍ରତିଦିନ ଟିଭିରେ ଦେଖିବେ।
ବ୍ୟାକ୍ କରି ରଖୁଛୁ ନା କିଛି ଆବଶ୍ୟକ ନାହିଁ ଭାଇ, ଲାଗିବ ଲାଗିବ।
ତ ଫାଇନାଲି ଆସିକି ମୋ ପାଖରେ ପହଞ୍ଚିଗଲେ ପ୍ରତିଦିନ ଟିଭିର ସମସ୍ତ ଅତିଥିମାନେ। ତ ସେମାନଙ୍କର ଟିକେ ଇଣ୍ଟ୍ରୋଡ୍ୟୁସ୍ ମୁଁ କରିଦେଉଛି ଏଇଠି। ହ୍ୟାଲୋ।
Hello sir.
କ'ଣ ନାଁ କ'ଣ?
ଶିବା ରେଡ୍ଡି।
ଶିବା ରେଡ୍ଡି। ପ୍ରତିଦିନ ଟିଭିର କ'ଣ ହବ ତମେ?
ପ୍ରତିଦିନ ଟିଭିର ଗୋଟେ ଅଲରେଡି ଆମ ଏଡିଟର କାମରେ, ଗୋଟେ ଛୋଟିଆ ମୋଟିଆ ଏଡିଟର କାମରେ ମୁଁ ପ୍ରତିଦିନ ଟିଭିର କିଛି କରେ।
ଆଚ୍ଛା, ପ୍ରତିଦିନ ଟିଭିର ଗୋଟେ ଏଡିଟର। ଆଚ୍ଛା, ଆପଣ?
Hi, I am Bidesh Dora. ମୁଁ ପ୍ରତିଦିନ ଟିଭିର କ୍ୟାମେରାମ୍ୟାନ୍ ହିସାବରେ କାମ କରୁଛି।
ୱାଓ, କ୍ୟାମେରାମ୍ୟାନ୍, ପ୍ରତିଦିନ ଟିଭିର କ୍ୟାମେରାମ୍ୟାନ୍। ତ ଏ ଭାଇଙ୍କୁ ପଚାରିବା। ଭାଇ।
ହାଇ, ମୋ ନାଁ ଉପେନ୍ଦ୍ର ଦୋରା, ପ୍ରତିଦିନ ମେମ୍ବର।
ମେମ୍ବର। ତ ଆଉ ହେଉଛନ୍ତି ଆମର ଯିଏ ମେନ୍ ଭାଇ ଅଛନ୍ତି ତ ହ୍ୟାଲୋ।
ରିପୋର୍ଟର।
ନମସ୍କାର ଓଡ଼ିଶାବାସୀ। ଆମର ପ୍ରତିଦିନ ତରଫରୁ ଯେତେବେଳେ ଟ୍ରେଣ୍ଡିଂ ହେଉଥିଲା, ଯେଉଁ ସମୟରେ ଟ୍ରେଣ୍ଡିଂର ସୂଚାର ଓଡ଼ିଶାରେ ଟ୍ରେଣ୍ଡିଂ ହୁଏ, ଯାହାକୁ ପ୍ରତିଦିନ ଖୋଜି ଖୋଜି ତା ନିକଟକୁ ଯାଏ। ଆଜି ଏମିତି ଏକ ଭାଇ ପାଖରେ ପହଞ୍ଚିଲୁ, ତାର ତ ଆମର ଟେଲିକାଷ୍ଟ ହେବ। ମୁଁ ବହୁତ ସ୍ପେଶାଲି, ମୁଁ ପର୍ସନାଲି ବହୁତ ଖୁସି ଭାଇ ତାହେଲେ ମିଶିକିରି। ଭାଇ ପାଖରେ ସବୁ ଅଛି, କିନ୍ତୁ ଏବେ ବି ଆସୁ ଆସୁ କହିଥିଲି, ଏବେ ବି କହୁଛି, ଭାଇଙ୍କ ପାଖରେ ଗର୍ବ ଭଳିଆ ଜିନିଷଟା ନାହିଁ। ବହୁତ ଧନ୍ୟବାଦ ଭାଇ।
ଠିକ୍ ଅଛି। ତ ବର୍ତ୍ତମାନ ଆମର ତେବେ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ, କିନ୍ତୁ ଆମର ଘରେ ହେବନି, ଯେହେତୁ ଘରେ ସେତିକି ସ୍ପେସ୍ ନାହିଁ ଇଣ୍ଟରଭ୍ୟୁ ହେବା ପାଇଁ, ଭଲ ଲାଗିବନି। ତ ସେଥିପାଇଁ ଆମେ ଆଉଟଡୋରରେ ସୁଟ୍ କରିବା ପାଇଁ ଟ୍ରାଏ କରୁଛୁ। ଏବେ ଆମେ ବାହାରିବୁ ଆଉ ସବୁ ଇଣ୍ଟରଭ୍ୟୁର ପାର୍ଟ ଆସିଯିବ ବହୁତ ଜଲ୍ଦି ପ୍ରତିଦିନ ଟିଭିରେ। ଆଉ ମୁଁ ପ୍ଲେ ଲିଷ୍ଟ ଲଗାଇଦେବି, ଆପଣମାନେ ଦେଖିପାରିବେ। ଠିକ୍ ଅଛି। ତ ଆମେ ତ ବାହାରିକି ଏବେ ଯାଉଛୁ, ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ ସେଇଠି। ମାତ୍ର 10 କିଲୋମିଟର, ନା 10 କିଲୋମିଟର ନାହିଁ, ଆଉ ରହିଲା 5 କିଲୋମିଟର। ପହଞ୍ଚିକି ଆମେ ଷ୍ଟାର୍ଟ ହେବ ବ୍ଲଗ୍, ବ୍ଲଗ୍ ନୁହଁ ତ ଇଣ୍ଟରଭ୍ୟୁ। ଆସୁଛନ୍ତି?
ଆସୁଛୁ।
ପ୍ରତିଦିନ ଟିଭିଟା ଦେଖାଯାଉନି ଲେଖାଟା।
ବ୍ୟାକ୍ ବ୍ୟାକ୍।
ହଁ, ଦେଖାଗଲା, ଦେଖାଗଲା। ହାଇ କରିଦିଅ। ତ ଏମାନେ ଯାଉଥିଲେ ଜଷ୍ଟ ଏଇ ରାସ୍ତାରେ, ସଡ଼ନ୍ ଦେଖିକି ଷ୍ଟପ୍ ହେଇଗଲେ। କୁଆଡ଼େ ଯାଉଛ? କୁଆଡ଼େ? ଖୋଲର କାମ ଅଛି? ହଉ ଯାଅ ଦେଖିକି। ଏଇଟା ତ ଭଲ, ଏଇଟା ହିଁ ମୋତେ ଖୁସି। ଆମ ଏରିଆ
ବାସ୍ ବାସ୍ ବାସ୍, ରାଇଟ୍।
ଦରକାର ନାହିଁ।
ଏ ଯୋଉ ଜିନିଷ ଆପଣ ଦେଖିକି ଆକ୍ଚୁଆଲି ଗୋଟେ ଅଛି, ସେଇଟା ତାର ଅଲଗା ପ୍ରାଉଡ।
ଓକେ, ଦେଖିକି ଯିବା। ସେଇଟା ପଞ୍ଚାୟତ।
ହଁ, ସେଇଟା ବିଏଲଏନପୁର।
ତାର ପୋଖରୀଟା ବି ପୁରା ୟୁନିକ୍ ହେଇଛି।
ଇଲେକ୍ସନ ପାଇଁ।
ତାର ପୋଖରୀଟା ବି ମସ୍ତ କରିଛି ପୁରା ସିଏ। ଆଉ ଏଇଟା ଗୋଟେ ମାନେ ଏତେ ଖରାପ ପୋଖରୀ ଥିଲା, ଖରାପ ପୋଖରୀଟା ବି ସେ ଏତେ ଡିଜାଇନରେ ବନେଇଛି, ମସ୍ତ କରିଛି ପୁରା।
ଡେଭଲପମେଣ୍ଟ କରୁଛି। ତମେ ଲୋକେସନ ଦେଖ, ତମେ ଯୋଉଠି କହିବ ସେଠି, ଯୋଉଠି କହିବ ସେଠି।
ଭିତରକୁ ତ ଯିବା ଆମେ ଏବେ ଆଉ।
ହଁ, ତିନି ମାନେ ତିନି ଚାରି ଟପିକ ହବ ନା,
ଗୋଟେ ଗୋଟେ ବସି।
ଆଉ କେତେ ଜଣ କହନ୍ତି ୟୁଟ୍ୟୁବର। କିନ୍ତୁ ପ୍ରକୃତରେ ଏଇ କାଟ ତୁମ ତୁ କ୍ୟାମେରା କରନା ତୁ, ଯିଏକି ମାଗଣାରେ ଏବଂ ସ୍ୱଚ୍ଛ ଦିଲରେ ୟୁଟ୍ୟୁବର ପାଇଁ ଷ୍ଟିକ୍ ଦିଏ ଏବଂ କେହି କେହି ତାଙ୍କୁ କହନ୍ତି ୟୁଟ୍ୟୁବର କୋଚ୍। ଆମେ ସିଧାସଳଖ କଥା ହେବା ସେଇ ମହାନ ବ୍ୟକ୍ତି ସହିତ, ଯାହାର ଫେସ୍ ଦେଖିଲେ ଫେସ୍ର ଭ୍ୟାଲୁ ଆଜିକା ମାର୍କେଟରେ ଟ୍ରେଣ୍ଡିଂ ହେଇଥାଏ। ଆମେ ଏଭଳି ଏକ ବ୍ୟକ୍ତି ପାଖରେ ପହଞ୍ଚିଲେ, ଆମେ ସିଧାସଳଖ କଥା ହେବା। ଭାଇ, ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛୁ।
ନମସ୍କାର, ନମସ୍କାର। ପ୍ରତିଦିନ ଟିଭିକୁ ବହୁତ ବହୁତ ଧନ୍ୟବାଦ। ୟୁଟ୍ୟୁବକୁ ମୁଁ ଆସିଥିଲି ପଇସା ପାଇଁ ଆସିନଥିଲି। ୟୁଟ୍ୟୁବକୁ ମୁଁ ମୋର ଟ୍ୟାଲେଣ୍ଟ ଦେଖିବା ପାଇଁ ଆସିଥିଲି। ମୋତେ ଡ୍ୟାନ୍ସ କରିବା ପାଇଁ ଭଲ ଲାଗେ, ତ ମୁଁ ବାସ୍ ଡ୍ୟାନ୍ସ କରୁଥିଲି। କିନ୍ତୁ କେହି ବି କେତେ ସେ ଫେମସ୍ ହଉ, କ'ଣ ହେଉଛି ହଉ, କେତେ ବଡ଼ ଷ୍ଟାର୍ ହଉ, ଯଦି ତା ପାଖରେ ପଇସା ନଥିବ ନା, କେହି ବି ବାସି ପାଣିରେ ପଚାରିବେ। ତ ସେଥିପାଇଁ ଯେହେତୁ ମୋତେ ସମସ୍ତେ ଚିହ୍ନୁଥିଲେ, କେଉଁଠି ବି ଦେଖିଲେ ସେଲ୍ଫି ନେଇଯାଉଥିଲେ, ଆଉ ଭାଇ ତମେ ୟଙ୍ଗଷ୍ଟାର ଦିଲୀପ ଏମିତି କହିକି ମାନେ ନେଇଯାଉଥିଲେ, ତ ମୋତେ ଖୁସି ଲାଗୁଥିଲା। ପିଲାମାନେ ଦରକାର ଏଇଭଳିଆ ଭାବୁଥିଲି। କିନ୍ତୁ ମୁଁ ଭାବିନଥିଲି ଯେ ମୁଁ ଗୋଟେ ଡ୍ୟାନ୍ସର ହେବି, ଆଉ ଏମିତିଆ ଡ୍ୟାନ୍ସର ଯେଉଁଟାକି ବିନା ଗୁରୁରେ ଡ୍ୟାନ୍ସର। ଆଉ ଏଇଠି ବି ମୁଁ କହିବି ସମସ୍ତଙ୍କୁ ଯେ ମୁଁ ଆଜି ପର୍ଯ୍ୟନ୍ତ କୌଣସି ଡ୍ୟାନ୍ସ କ୍ଲାସ୍କୁ ଯାଇନି, କୌଣସି ପିଣ୍ଡା ବି ଚକୁଳିନି ଡ୍ୟାନ୍ସ କ୍ଲାସ୍ର। ଆଉ ମୁଁ ଯାହା ବି ଶିଖିଛି ଡ୍ୟାନ୍ସ ସବୁ ନିଜେ ନିଜେ ଶିଖିଛି। ଆଉ ଯେତେ ମୋ ଡ୍ୟାନ୍ସର ସବୁବେଳେ ୟୁନିକ୍ ଥାଏ। ମୁଁ ତେଲୁଗୁ ଷ୍ଟେପ୍ ଟିକେ ଆଡ଼୍ କରିଥାଏ, ଯେଉଁଟାକି ଆପଣମାନେ ଭଲ ଭାବରେ ଜାଣିଥିବେ, ତେଲୁଗୁ ଡ୍ୟାନ୍ସ ଟିକେ ଲୋକଙ୍କୁ ବେଶୀ ପସନ୍ଦ ଲାଗେ। ତେଲୁଗୁ ଡ୍ୟାନ୍ସ ନୁହଁ, ତେଲୁଗୁ ସବୁ ପସନ୍ଦ ଲାଗେ ଲୋକଙ୍କୁ। ତ ମୁଁ ଟିକେ ୟୁନିକ୍ ଷ୍ଟାଇଲ୍ କରିକି ମାନେ ଭିଡ଼ିଓ ଅପଲୋଡ଼ କରେ, ଯେଉଁଥିରେ ଡେଫିନେଟଲି କରିବି, କାହା ସାହାରା ନ ନେଇ ମଧ୍ୟ ମୁଁ ଏକୁଟିଆ କରିବି। କିନ୍ତୁ ଲେଟ୍ ହେବ ଟିକେ, ଲେଟ୍ ହଉ ପଛେ, ବିଳମ୍ବରେ ଆସିବି ପଛେ, ନମ୍ବର ୱାନ୍ ହେଇକି ଯିବି। ତ ଏଇଟା ମୋର ଏବେ ବି ୟୁଟ୍ୟୁବ୍ର କୋଟେସନ୍ ଥିବ ସେଇଟା ହେଲା। ତ ମୋ ମାଇଣ୍ଡରେ ସେଇଟା ଥିଲା ଯେ କପିରାଇଟ୍ ଖାଲି କ୍ଲେମ୍ ଆସୁଛି, ପଇସା ତ ମିଳୁନି, କ'ଣ ପାଇଁ ମୁଁ ଏସବୁ ଗୁଡ଼ା କରିବି? ତ ଦିନ ଆସିବ ମୋ ପାଖରେ ବି ପଇସା ହେବ, ଦେନ୍ ମୁଁ ବି ଗୋଟେ ଗୀତ ନିଜେ ଚୁଜ୍ କରିବି ଆଉ ମାନେ ପ୍ରଡ୍ୟୁସ୍ କରିବି ଗୋଟେ ଗୀତ ସିଙ୍ଗରମାନଙ୍କୁ ନେଇକି, ଦେନ୍ ସେଇ ଗୀତରେ ନିଜେ ମୁଁ ହିରୋ ହେବି। ଦେନ୍ ମୋ ଭିଡ଼ିଓ ମୁଁ ମାନେ ଆମେ ଯେମିତି ଗୋଟେ ଜବ୍ ପାଇଁ ଯାଉଛେ, ଇଣ୍ଟରଭ୍ୟୁ ଯାଉଛେ, ସବୁ ହେଲା ପରେ ଯେମିତି ଆମର ନୋଟିସ୍ ଆସୁଛି, ସେଇଭଳିଆ ଜଏନିଂ ଲେଟର୍ ଆସେ। ତ ସେଇଭଳିଆ ୟୁଟ୍ୟୁବ୍ରେ ବି ସେମିତି ଗୋଟେ ୟୁଟ୍ୟୁବ୍ର ମାନେ ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମ୍ ଅଛି, ଯେଉଁଥିରେ କି ଆମର 1000 ସବସ୍କ୍ରାଇବର ସହିତ 4000 ଘଣ୍ଟା ଭ୍ୟାଲିଡ୍ ୱାଚ୍ ଆୱାର ଦରକାର। ମନିଟାଇଜେସନ୍ ବିହେଭିୟର ବହୁତ ଭଲ, talking style, acting, natural acting, ସବୁକିଛି ଏଭ୍ରିଥିଙ୍ଗ ବାବୁସାନ ସାର୍ଙ୍କୁ ବହୁତ ପସନ୍ଦ। ଆଉ ସେ ମୋତେ ପର୍ସନାଲି ବି ବହୁତ ଭଲ ପାଆନ୍ତି, ଜାଣିଛନ୍ତି ବି। ତ ସେଥିପାଇଁ ଦୁଇ ଜଣ ମୋ ପାଇଁ ସମାନ। କିନ୍ତୁ ଭାଇଜାନ ଯେହେତୁ ସେ ଟିକେ ବଡ଼, ତାଙ୍କୁ ଆଉ କ'ଣ କହିବି। ବାବୁସାନ ହେଲା ପରେ ମୁଁ ଯାଇଥିଲି, ଦେନ୍ ମୋତେ ସେଇଠି ଯେଉଁ ଇଣ୍ଟରଭ୍ୟୁ ହେଲା, ସେଇଟା ଲାଇଭ୍ ଇଣ୍ଟରଭ୍ୟୁ ଥିଲା।
ଅପ୍ ଡାଉନ୍ ହେଉଛି ତ।
କ'ଣ ହେଲା ଦେଖିଲେ?
ଏବେ ନା ସେତ ଆରମ୍ଭରୁ।
ଏବେ ହେଲା ଜଷ୍ଟ।
ଆଉ ଥରେ ଷ୍ଟାର୍ଟ କରିଦିଅ, ଆଉ କ୍ୱେଶ୍ଚନଟା ପଚାରିବ।
ହଁ। ଦେଖିଲ।
ମନି ଟ୍ରାଞ୍ଜାକ୍ସନ୍ ଆରମ୍ଭ।
ମନିଟାଇଜେସନ ଆରମ୍ଭ କରିଲେ, ହଁ।
ମୁଁ କହିବି ନା?
ହଁ, ତମେ ଷ୍ଟାର୍ଟ କର।
ନା, ତମ ପ୍ରଶ୍ନ ରହିଥିଲା।
ଆଚ୍ଛା।
କ'ଣ ହେଲା ଦେଖ।
ଏମିତି ରହିଲେ କହିଦଉଥିବ।
ହଁ, ଭଲ ବିଚାର ହବ।
ବି ଗୋଟେ କେତେଟା ଏମିତି ହେଇଗଲା।
ହେଇଯାଇଛି।
ବହୁତ କାଟି ଦେଇଛି ନା?
ହଁ, ଆଉ ପିଲା ଲୋକ ଆମର।
ବହୁତ କାଟି ଦେଇଛନ୍ତି।
ଚ୍ୟାନେଲ୍ ଟିକେ ମେନସନ୍ କରିବା ପାଇଁ।
ମୁଁ ଆପଣ ଯେମିତି କହିବେ।
ହଁ, ସେମିତି କରିବା, କାହିଁକି ନା ହଁ, ମୁଁ ସବୁ ଦେବି।
ଥମ୍ବନେଲର ନାଁ ଯାଇ ମଧ୍ୟ ଦିଅନ୍ତୁ। ଇନପୁଟ୍ ଦେଲେ ମୋର ଭଲ ସମ୍ପର୍କ।
କ୍ଲିକେବଲ୍ ଦେବି। ସେ ତ ଅଛନ୍ତି ଥମ୍ବନେଲ୍ ବନେଇବା ପାଇଁ ଆଉ ତମ ପାଖରେ ଆଉ ହେଲା ଫୁଡ୍ ବ୍ଲଗିଂ ସବୁ ଆମର ସେଟାରେ ଆଜି ଆସିବ। ଆଉ ଯେଉଁ ପୁଣ୍ଟୁ ନନା ପେଟ ଯାତ୍ରା ରୋଷେଇ ଯେମିତି ଖାଇବାକୁ ଯାଏ।
ଏ ବ୍ୟାକଗ୍ରାଉଣ୍ଡ ଦେଖିଲୁ ନା? ବ୍ୟାକଗ୍ରାଉଣ୍ଡ ବି ପୁରା କ୍ୱାଲିଟି ଆସୁଛି, A1 ପୁରା।
ନ୍ୟୁଜ୍ ଅଛି ମାନେ ପୁରା ଜୋରଦାର ପାଠ ନା ପାଠ ତ ମାନେ ଫ୍ରଣ୍ଟ ବେଞ୍ଚର ନା ମିଡିଲ ବେଞ୍ଚର ନା ଲାଷ୍ଟ ବେଞ୍ଚର?
କ୍ଲାସ୍ରେ ମୁଁ ଫାଷ୍ଟ ହେଉଥିଲି କହିବାକୁ ଗଲେ। 1ଠୁ ପଞ୍ଚମ ଶ୍ରେଣୀ ନମ୍ବର ୱାନ୍ ହେଉଥିଲି। ନବୋଦୟ ପରୀକ୍ଷା ଦେବା ପାଇଁ ମୁଁ ଯାଇଥିଲି, ମୁଁ ବୃତ୍ତି ପରୀକ୍ଷା ବି ଦେଇଛି। ଦେନ୍ ତାପରେ ଆସିଲା ହାଇସ୍କୁଲ ଲେଭେଲରେ ବି ମୁଁ ଭଲ ପାଠ ପଢ଼ୁଥିଲି, ମୋର ବହୁତ ଭଲ ପରସେଣ୍ଟେଜ୍ ବି ଥିଲା। ଦେନ୍ ତାପରେ ମୁଁ କଲେଜ ଯେତେବେଳେ ଗଲି, କଲେଜରେ +2ରେ ଟିକେ ମାନେ ଯେହେତୁ କଲେଜରେ ନୂଆ, ଆପଣଙ୍କୁ କେଉଁଠି ନେଇକି ମୁଁ ପହଞ୍ଚେଇବି ଆପଣ ବି ବିଶ୍ୱାସ କରିପାରିବେନି। ଖାଲି ମୋତେ ଆପଣଙ୍କ ସପୋର୍ଟ ଦରକାର। ଆପଣଙ୍କୁ ମୁଁ ଯାହା ଶିଖୁଛି, ଆପଣ ଖାଲି ନଲେଜକୁ ଗେନ୍ କରନ୍ତୁ। ଜାଣିଛି ଯେ ୟୁଟ୍ୟୁବରୁ କେମିତି ପଇସା ମିଳେ ଆଉ କେତେ ମାତ୍ରାରେ ମିଳେ। ମୁଁ ଜାଣିଛି 100 ଟଙ୍କା 200 ଟଙ୍କା କମେଇବା କେତେ କଷ୍ଟ। ଆଜିକାଲି ଯେଉଁ ମଜୁରୀ ଖଟୁଛନ୍ତି, ବାହାରେ ଯାଇକି ବାଲି ସିମେଣ୍ଟ କାମ କରୁଛନ୍ତି କି ଯାହା ବି କଷ୍ଟ କରୁଛନ୍ତି ନା ଖରାରେ, ତ ସେମାନେ ଯେଉଁ ଏତେ କଷ୍ଟ କରୁଛନ୍ତି, 200-300 ଟଙ୍କା ପାଉଛନ୍ତି। ତ ମୁଁ 5-10 ମିନିଟ୍ କାମ କରିକି ପର୍ ଡେ 3000, 4000, 5000 ଏମିତି ଇନକମ୍ ବେଳେବେଳେ ଗୋଟେ ଗୋଟେ ଦିନରେ ମୁଁ ଓଡ଼ିଆରେ ମନେ ରଖ, ତାଙ୍କୁ କହିଦିଅ, ତାଙ୍କୁ ମନେ ରଖ। ଫାଷ୍ଟ ମନେ ରଖ, ହେଲା କହିବ।
ଗୋଟେ କ୍ୱେଶ୍ଚିନ୍ ନା, ଛୋଟ ଏଜରେ ମାନେ ଏ ଫୋନ୍ ଆସୁଛି ଇନପୁଟ୍।
ଇନପୁଟ୍।
ହଁ।
ବେଲେ ପହଞ୍ଚି ଯାଇଛନ୍ତି 40 ଲକ୍ଷ ସବସ୍କ୍ରାଇବର, 4 ମିଲିୟନ। କିନ୍ତୁ ମୁଁ ଘର ନଥିଲା, ମୁଁ ଟାର୍ଗେଟ୍ କଲି ଘର କରିବା ପାଇଁ। ଦେନ୍ ମୁଁ ୟୁଟ୍ୟୁବ୍ ଟଙ୍କାରେ ଘର କଲି, ୟୁଟ୍ୟୁବ୍ ଟଙ୍କାରେ ମୁଁ ସାଙ୍ଗ ଖୋଜିଲି, ୟୁଟ୍ୟୁବ୍ ଟଙ୍କାରେ ମୁଁ ସବୁ କିଛି କଲା ପରେ ସେଟଅପ୍ ବନେଇଲି। ଦେନ୍ ତାପରେ ତ ଏଇଠି ମୁଁ ଅନ୍ୟମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣଙ୍କ ପାଖରେ ଯେ ଆପଣମାନେ କେମିତି ଫେସ୍ ଭ୍ୟାଲୁ ଭିଡ଼ିଓ ବନେଇବେ, କେମିତି ୱିଦାଉଟ୍ ଫେସ୍ର ଭିଡ଼ିଓ, ମାନେ ଓନ୍ଲି ଭଏସ୍ ଓଭର ଭିଡ଼ିଓ କେମିତି ବନେଇବେ, ଘରେ ବସିକି କେମିତି ଲକ୍ଷ ଲକ୍ଷ ଇନକମ୍ କରିବେ, ଯେମିତି ମୁଁ ଇନକମ୍ କରୁଛି। ମୁଁ ଏଇଥିପାଇଁ ଚାହେଁ, ଯଦି ମୁଁ ଗୋଟେ ଗରିବ ପିଲା ହେଇକି ଇନକମ୍ କରିପାରୁଛି, ତ ଓଡ଼ିଶାରେ ବହୁତ ସାରା ଗରିବ ପିଲା ଅଛନ୍ତି।
ତ ମୁଁ ଚାହୁଁଛି, ତ ମୋ ମାଇଣ୍ଡରେ ସେଇଟା ଆସିଲା। ମୁଁ ଭାବିଲି ଯେ ନାଇଁ, ମୁଁ ଶିଖେଇଦେଲେ, ମୋ ବାବା ବି କହିଲେ, ଆରେ ପୁଅ, ତୁ ଏତେ ସବୁ ଜିନିଷ ଶିଖଉଛୁ, ସେମାନେ ଶିଖିଗଲା ପରେ ତୁ ଡାଉନ୍ ହେଇଯିବୁନି? ମୁଁ କହିଲି, ବାବା, ନଲେଜ ସେୟାର କଲେ ଡାଉନ୍। ୟୁଜର୍ମାନେ ସାଧାରଣତଃ ମୋତେ ବେଶୀ ପସନ୍ଦ କରନ୍ତି ଏଇଥିପାଇଁ ନା ମୋ ନଜରରେ କେହି ବି ଛୋଟ ନୁହଁ, କେହି ବି ବଡ଼ ନୁହଁ, ସମସ୍ତେ ମୋ ନଜରରେ ସମାନ। ବଡ଼ ୟୁଜର୍ମାନଙ୍କୁ ମୋତେ ଟିକେ ଖରାପ ଲାଗେ ଏଇଥିପାଇଁ ନା ମୁଁ ଯେତେବେଳେ ଷ୍ଟାର୍ଟିଂରେ ମୋ ଭିଡ଼ିଓକୁ ସେମାନଙ୍କୁ କହିଥିଲି, ଭାଇ, ମୁଁ ୟୁଟ୍ୟୁବ୍ ବିଷୟରେ ଶିଖିବା ପାଇଁ ଯାଉଛି, ମୋ ବିଷୟରେ ଗୋଟେ ଭିଡ଼ିଓଟେ ବନେଇକି, ତୁମର ଯେହେତୁ ବହୁତ ସାରା ଅଡ଼ିଏନ୍ସ ଅଛନ୍ତି, ପ୍ଲିଜ୍ ଗୋଟେ କହିଦିଅ ଭିଡ଼ିଓଟେ ବନେଇକି ଯେ ୱାଇଏସ୍ ଦିଲୀପ ଜଣେ ଅଛନ୍ତି। ପ୍ରମୋସନ୍ କରେନି। ମୁଁ ସେମାନଙ୍କ ଚ୍ୟାନେଲକୁ ଦେଖି ଭିଜିଟ୍ କରେ। ଭିଡ଼ିଓ ଯଦି ଭଲ ଥିବ, କଣ୍ଟେଣ୍ଟ ଭଲ ଥିବ, ସେମାନଙ୍କ ଚ୍ୟାନେଲକୁ ମୁଁ ଫ୍ରିରେ ପ୍ରମୋସନ୍ କରେ। ଟଙ୍କାଟେ ବି କାହାକୁ ନେଇନି କି ଆଜି ବି କଥା ଦେଉଛି କ୍ୟାମେରା ଫ୍ରଣ୍ଟରେ, ଆଜିଠୁ ବି କଥା ଦେଉଛି, ମୁଁ ଆଗରୁ ବି କଥା ଦେଇଛି, ସମସ୍ତେ ବି ଜାଣିଛନ୍ତି ଭଲ ଭାବରେ, ମୁଁ କେବେ ବି କାହାଠୁ ପଇସା ଟଙ୍କାଟେ ବି ନେଇନି। ୟୁଟ୍ୟୁବ୍ରେ କୌଣସି ସେଟିଂ କରିବା ପାଇଁ କିମ୍ବା ୟୁଟ୍ୟୁବ୍ରେ କାହାର ପ୍ରୋବ୍ଲେମ୍ ହେଲେ ଟଙ୍କାଟେ ବି ମୁଁ ନେଇନି। ଖାଲି ମୋତେ ଏତିକି ଦୁଃଖ ଲାଗୁଛି ଯେ ମୋ ପାଖକୁ ଯିଏ ବି ପଳେଇ ଆସୁଛି, ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କର ଭାଇ ମୋ ପାଇଁ ବୋଲି କହିକି ପଳେଇ ଆସୁଛନ୍ତି, ଯେଉଁଟା ମୋତେ ଦୁଃଖ ଲାଗୁଛି। ମୁଁ ଚାହୁଁଛି ବଡ଼ ବଡ଼ ପ୍ରୋବ୍ଲେମ୍ କ'ଣ ହଉ, ଯେଉଁଟା ମୁଁ ସର୍ଟ ଆଉଟ୍ କରିବି, କିନ୍ତୁ ସେଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ନେଇକି ଅଲରେଡ଼ି ମୋ ଭିଡ଼ିଓ ଅଛି, ମୋ ଚ୍ୟାନେଲ୍ରେ ଭିଡ଼ିଓ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲାଯାଏ, ୟୁଟ୍ୟୁବ୍ ଚ୍ୟାନେଲ୍।
ଷ୍ଟାର୍ଟ।
ତାପରେ ମୋତେ ଲାଗିଲା ଯେ ନାଇଁ, ମୁଁ ଏ କାମ ପାଇଁ ଯୋଗ୍ୟ ନୁହେଁ। ମୋ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ମୋତେ ସେଇଟା ଦେଖେଇବାର ଅଛି। ଆଉ ମୋ ପାଖରେ ତ ଚପଲ ପିନ୍ଧିବା ଟ୍ୟାଲେଣ୍ଟ ନାହିଁ, ତ ମୁଁ ଏଇଟା ଆସିକି କାହିଁ କରୁଛି? ତ ମୋ ମାଇଣ୍ଡରେ ସେଇଟା ଆସିଲା ଯେ ନାଇଁ, ମୋତେ ଡ୍ୟାନ୍ସ ଜଣା, ମୁଁ ଡ୍ୟାନ୍ସ କରିବି। ମୋତେ ୟୁଟ୍ୟୁବ୍ ବିଷୟରେ ଜଣା, ମୁଁ ୟୁଟ୍ୟୁବ୍ କରିବି, କିନ୍ତୁ ମୁଁ ଘରକୁ ପଳେଇବି। ମୋତେ ଏଇଟା
ଓଡ଼ିଶାର ସମସ୍ତଙ୍କ ମନ କିଣି ପାରିଛି ଓ ସମସ୍ତଙ୍କ ହୃଦୟରେ ରାଜ କରିପାରୁଛି। ଆମେ କହୁଛୁ ସେଇ ୱାଇଏସ୍ ଦିଲୀପ କଥା, କିଭଳି ଭାବେ ତାଙ୍କ ଛୋଟିଆ ପରିବାରରୁ, ବହୁତ ଗରିବ ପରିବାରରୁ ବିଲଙ୍ଗ କରି ଆଜି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରି ଆଜିର ଦୁନିଆରେ ଏକ ଚ୍ୟାନେଲ୍ ଖୋଲିବା ପାଇଁ ଗୋଟେ ବ୍ୟକ୍ତି ବା କୌଣସି ବ୍ୟକ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଚାହିଁବ, ସେ କ'ଣ କରିବ ଏବଂ କ'ଣ କରିବ ଏବେ?
ତ ଏଇଠି ମୁଁ ଗୋଟେ କଥା କହିବି। ସାଧାରଣତଃ ସମସ୍ତେ ଭାବନ୍ତି, ଫାର୍ଷ୍ଟ କଥା ଭାବନ୍ତି ଯେ ୟୁଟ୍ୟୁବରୁ ପଇସା ମିଳେନି ବୋଲି। ତ ଏଇଠି ମୁଁ ଡାଉଟ୍ କ୍ଲିୟର କରିବି ଯେ ୟୁଟ୍ୟୁବରୁ ବହୁ ମାତ୍ରାରେ ପଇସା ମିଳେ, ଲକ୍ଷ ଲକ୍ଷ, ଯେଉଁଟା ଆପଣ କଳ୍ପନା ବି କରିପାରିବେନି। କିନ୍ତୁ ମିଳୁଛି ବୋଲି ତାମାନେ ଏଇ ନୁହେଁ ଯେ ୟୁଟ୍ୟୁବର ହେବା ପାଇଁ ହେଲେ କ'ଣ କ'ଣ ଦରକାର। ଏଇଠି ମୁଁ କହିବି, ଆପଣଙ୍କୁ ଟଙ୍କାଟେ ବି ଲାଗିବନି ୟୁଟ୍ୟୁବର ହେବା ପାଇଁ। ସାଧାରଣତଃ ସମସ୍ତେ ଭାବନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ପଇସା ଦରକାର। ପଇସା ଟଙ୍କାଟେ ବି ଲାଗିବନି। ଆପଣଙ୍କ ଫୋନ୍ରେ ଆପଣ ଗୋଟେ ସାଧାରଣ ଗୋଟେ ଜିମେଲ୍ ଆଇଡ଼ିରେ ମାଙ୍କର ଆଇଡି କାର୍ଡ଼ ଦେବା ପାଇଁ ପଡ଼ିବ, ବାସ୍, ଆଉ କିଛି ନାହିଁ। ଆଉ ସମସ୍ତେ ୟୁଟ୍ୟୁବର ହେଇପାରିବେ। Anybody can be YouTuber. ବାସ୍, ଆପଣ ଖାଲି ମୋତେ ସପୋର୍ଟ କରନ୍ତୁ, ମୁଁ ଆପଣଙ୍କୁ ବହୁତ
ଭାଇର ଅଲରେଡ଼ି ଗୋଟେ ଆମର ୱାଇଏସ୍ ଦିଲୀପ ଭାଇ ଆଉ ଗୋଟେ ଅଲରେଡ଼ି ଚାଲିଛି, ସେମାନଙ୍କର ଗୋଟେ ଇଣ୍ଟରଭ୍ୟୁ ସୁଟ୍ ଚାଲିଛି। ଆପଣମାନେ ଦେଖିପାରୁଥିବେ ଯେ ମୁଁ ହେଉଛି ଶିବା ରେଡ୍ଡି। ଭାଇର ଚ୍ୟାନେଲକୁ ଆସିବାର ମୋର ଫାର୍ଷ୍ଟ ଟାଇମ୍।
କେଉଁମାନେ ୟୁଟ୍ୟୁବରେ ସକ୍ସେସଫୁଲ ହେଇପାରୁଛନ୍ତି ଏବଂ ଆମ ଖବର ଉପରେ ନଜର ଚ୍ୟାନେଲ ମାଧ୍ୟମରୁ ଦିଲୀପ ଭାଇକୁ ବହୁତ ବହୁତ ଅନୁରୋଧ କରୁଛୁ, ଯାହାକି ତାଙ୍କେ ବହୁତ ଆଗକୁ ଯାଆନ୍ତୁ ଏବଂ ଓଡ଼ିଶାର ନାଁ ରଖନ୍ତୁ, ବିଶେଷ କରି ଗଞ୍ଜାମର ମାନ ରଖନ୍ତୁ।
ଆଉ ଟିକେ କଣ୍ଟିନ୍ୟୁ
ଆଉ ଗୋଟେ କଥା ସ୍ପଷ୍ଟ ଭାବେ କହିଦେଇଥିଲେ, ଯଦି ଆପଣ ଚାହୁଁଥିବେ ଏବଂ ୟୁଟ୍ୟୁବ୍ ବିଷୟରେ ବିଭିନ୍ନ ପ୍ରକାର ଜ୍ଞାନ ପାଇବା ପାଇଁ ଏବଂ କୌଣସି ପ୍ରକାର କିଛି ଯଦି ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ ଚାହୁଁଥିଲେ, ଏବେ ହିଁ ଭାଇ କହୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ ଯାକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ପୁନର୍ବାର ପୁଣି ଶୁଣୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ ଯାକ ଯେଉଁ ଭାଇମାନେ ୟୁଟ୍ୟୁବ୍ ବିଷୟରେ ଜ୍ଞାନ ଦିଅନ୍ତି ଏବଂ କେଉଁ କେଉଁ ଭାଇର ଚ୍ୟାନେଲ୍ ଅଛି, ତାଙ୍କ ମୋର ଜାଣିବା, ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ। ମୁଁ ଗ୍ୟାରେଣ୍ଟେଡ଼ ଦେଇ କହୁଛି ଏବଂ ଖବର ଉପରେ ନଜର ଚ୍ୟାନେଲ୍ ମଧ୍ୟ ଗ୍ୟାରେଣ୍ଟେଡ଼ ଦେଇ କହୁଛି, ଆପଣ ଠିକ୍ ଉପକୃତ ହେବେ ଏବଂ ଗୋଟେ ଭଲ ୟୁଟ୍ୟୁବର ଏବଂ ସକ୍ସେସଫୁଲ୍ ୟୁଟ୍ୟୁବର ହେବେ। ଭାଇ, ଆପଣଙ୍କ ଚ୍ୟାନେଲ୍ ନାଁ ଯାଗୁଡ଼ିକ?
ମୁଁ ତ ପ୍ରଥମ ଇଣ୍ଟରଭ୍ୟୁ ଯେତେବେଳେ ଦେଇଥିଲି ନ୍ୟୁଜ୍ ଚ୍ୟାନେଲରେ, ସେମାନେ ମୋର ଇଣ୍ଟରଭ୍ୟୁର ମେନସନ୍ ନାଁ ହିଁ ମୋର ମେନସନ୍ କରିନଥିଲେ କି ମୁଁ ରିକ୍ୱେଷ୍ଟ କରିଥିଲି ତାଙ୍କୁ ମେନସନ୍ କରିବେ, ଅନ୍ୟମାନେ ବି ଜାଣିବେ ମୋ ଚ୍ୟାନେଲଟା, ସେମାନେ ଯେମିତି ଉପକୃତ ହେଇପାରିବେ, କିନ୍ତୁ ସେମାନେ ସେଇଆ କରିନଥିଲେ। ଟିଆରପି ପାଇଁ ଅଲଗା କିଛି କରିଦେଇଥିଲେ। ତ ଏଇଠି ମୁଁ ଧନ୍ୟବାଦ ଦେବି, ଯାହା ହଉ ଆପଣ ମୋତେ ପଚାରୁଛନ୍ତି ଯେ ଆପଣଙ୍କ ଚ୍ୟାନେଲ୍ ନାଁ କ'ଣ। ତ ବହୁତ ଜଣ ସେ ଭିଡ଼ିଓରେ ବି କମେଣ୍ଟ ଦେଇଥିଲେ, ଭାଇ, ଆପଣଙ୍କ ଚ୍ୟାନେଲ୍ ନାଁ କ'ଣ? ତ ଏଇଠି ମୁଁ କହିବି, ମୋ ଚ୍ୟାନେଲ୍ ନାଁ ହେଉଛି, ଗୋଟେ ହେଉଛି ୟୁଟ୍ୟୁବ୍ ଷ୍ଟାର୍ ଦିଲୀପ, ଯେଉଁଟାକି ମୋର ବ୍ଲଗ୍ ଚ୍ୟାନେଲ୍। ତ ମୁଁ ସେଇଟା ବ୍ଲଗ୍ ଚ୍ୟାନେଲ୍ କରିବି ବୋଲି ଆସିଥିଲି, କିନ୍ତୁ ଲୋକଙ୍କୁ ଟେକ୍ ଶିଖାଉଛି। ଆଉ ଗୋଟେ ହେଉଛି ମୋର ୟଙ୍ଗ ଷ୍ଟାର୍ ଦିଲୀପ ଚ୍ୟାନେଲ୍, ଯେଉଁଟାରେ ମୁଁ ବେସିକ୍ ଷ୍ଟାର୍ଟ କରିଛି ଟେକ୍ର, ମାନେ ୟୁଟ୍ୟୁବ୍ ବିଷୟରେ ନଲେଜ୍ ସେୟାର କରୁଛି ଜିରୋରୁ। ଯେଉଁମାନେ ଜିରୋରୁ ଆସିବା ପାଇଁ ଚାହାନ୍ତି, ୟୁଟ୍ୟୁବ୍ ବିଷୟରେ କିଛି ବି ଜାଣିନାହାନ୍ତି, ସେମାନଙ୍କ ପାଇଁ ଚ୍ୟାନେଲ୍ ହେଉଛି ୟଙ୍ଗ ଷ୍ଟାର୍ ଦିଲୀପ ଚ୍ୟାନେଲ୍। ଯେଉଁମାନେ ଅଲରେଡ଼ି ୟୁଟ୍ୟୁବ୍ କ୍ରିଏଟର୍ସ, ସେମାନଙ୍କ ପାଇଁ ଚ୍ୟାନେଲ୍ ହେଉଛି ୟୁଟ୍ୟୁବ୍ ଷ୍ଟାର୍ ଦିଲୀପ ଚ୍ୟାନେଲ୍। ଯେଉଁମାନେ ଡ୍ୟାନ୍ସ ଦେଖିବା ପାଇଁ ପସନ୍ଦ କରନ୍ତି, ଡ୍ୟାନ୍ସର ଯେଉଁମାନେ ଡ୍ୟାନ୍ସ ମାନେ ନୂଆ ନୂଆ ଷ୍ଟେପ୍ ଜାଣିବା ପାଇଁ ଚାହାନ୍ତି, ତ ସେମାନଙ୍କ ପାଇଁ ସ୍ପେଶାଲ୍ ଚ୍ୟାନେଲ୍ ହେଉଛି ଡ୍ୟାନ୍ସର ଦିଲୀପ ଚ୍ୟାନେଲ୍। ଆଉ ଯେଉଁମାନେ ନ୍ୟୁଜ୍ ଦେଖିବା ପାଇଁ ଚାହାନ୍ତି, ସେମାନଙ୍କ ପାଇଁ ଚ୍ୟାନେଲ୍ ହେଉଛି ଜାଗରଣ ଟିଭି।
ବହୁତ ବହୁତ ଧନ୍ୟବାଦ ସୂଚନା ଦେଇଥିବାରୁ। ମୋ ଦର୍ଶକମାନଙ୍କୁ ଗୋଟିଏ କଥା, ସବୁବେଳେ ଖବର ଉପରେ ନଜର ପ୍ରତି ସବୁବେଳେ ସାମ୍ନାକୁ ଆସୁଛି, କାରଣ ସବୁ ଖବର ନାହିଁ ଆମ ପାଇଁ ଖବର, କିନ୍ତୁ ପ୍ରତି ଖବରରେ ରହିଛି ଆମରି ନଜର। ତେଣୁ ଆମ ନାଁ ହେଉଛି ଖବର ଉପରେ ନଜର।
ପ୍ରମୋସନ କରିବା କହିଲେନି।
ଆରେ ଭାଇ, ଏଇଟା କହିଛି।
Hello friends, welcome back to my ଏଇଟା ତ?
ଯାହା କରୁଛ କର। ହଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ୱାଇଏସ୍ ଦିଲୀପ।
ରହିଥ, କଟାଉଟ୍ କର।
ହଁ।
ଷ୍ଟାର୍ଟ।
ହଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ୱାଇଏସ୍ ଦିଲୀପ। ଏଇ ଯେଉଁ ଖବର ଉପରେ ନଜର ଚ୍ୟାନେଲ୍ ଆପଣମାନେ ଦେଖୁଛନ୍ତି, ଏଇ ଚ୍ୟାନେଲରେ ଅଲ୍ ଓଭର୍ ଗଞ୍ଜାମର ସବୁ କିଛି ଟିକନିକ୍ ଖବର ଆପଣମାନେ ଏଇ ଚ୍ୟାନେଲ୍ ଦେଖିପାରିବେ। କାହିଁକି ନା ଏଇ ଚ୍ୟାନେଲକୁ ଖୋଜି ଖୋଜିକି ଖବର ଉପରେ ନଜର ରଖୁଛି। ସେଇଥିପାଇଁ ଏଇ ଚ୍ୟାନେଲ୍ ନାଁ ହେଉଛି ଖବର ଉପରେ ନଜର। ଫାଇନାଲି ବର୍ତ୍ତମାନ ଆମର ଇଣ୍ଟରଭ୍ୟୁ ସରିଗଲା ଆଉ ଇଣ୍ଟରଭ୍ୟୁରେ ବହୁ ହେଲ୍ପ ହେଇଛି, ଏମାନେ ସବୁ ହେଲ୍ପ କରିଛନ୍ତି। ତ କ୍ୟାମେରା ଭାଇ ତ ତାଙ୍କ ହାତ ବହୁତ ପେନ୍ ହେଇଥିବ ମୋତେ ଯାହା ଲାଗୁଛି, because interview ବହୁତ ସମୟ ହେଇଗଲା। ମୁଁ ପୁରା ବହୁତ କିଛି କହିଦେଇଛି ଯେଉଁଟା ହିଡେନ୍ ହେଇକି ଥିଲା। ଆହୁରି କିଛି ସିକ୍ରେଟ୍ ମୁଁ ସେୟାର କରିଛି, ଆପଣମାନେ ଦେଖିବେ ପ୍ରତିଦିନ ଟିଭିରେ। ଏମିତି କିଛି ସିକ୍ରେଟ୍ ସେୟାର କରିଛି ଯେଉଁଟା ଆପଣମାନେ ଆଜି ପର୍ଯ୍ୟନ୍ତ ବି ଜାଣିନାହାନ୍ତି। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ମୋ ବିଷୟରେ ଯେତିକି ଜାଣିଛନ୍ତି ନା, ତାଠୁ ଆହୁରି ବହୁତ କିଛି କଥା ଆପଣ ଜାଣିପାରିବେ ପ୍ରତିଦିନ ଟିଭିରେ ଯେଉଁ ସବୁ ଭିଡ଼ିଓ ଆସିବ। ତ ସେଥିପାଇଁ ସପୋର୍ଟ କରିଛନ୍ତି ଭାଇ, ୟାଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁ ମାତ୍ରାରେ ସପୋର୍ଟ କରିଛନ୍ତି, ବହୁତ କିଛି ଆଇଡ଼ିଆ ବି ଦେଇଛନ୍ତି ଆମକୁ। ତାପରେ ଏ ଭାଇଙ୍କୁ ବି ଧନ୍ୟବାଦ, ୟାଙ୍କୁ ସ୍ପେଶିଆଲି ଧନ୍ୟବାଦ, because ଇଏ ଆମକୁ କ୍ୟାମେରା ଆଙ୍ଗେଲ୍ ସବୁ କହୁଥିଲେ କେଉଁଠି କ'ଣ କରିବା କ'ଣ ନାହିଁ। ଆଉ ଭାଇଙ୍କୁ ତ ଛାଡ଼, ଆଉ କ'ଣ କହିବି, ଧନ୍ୟବାଦ ଦେଲେ ବି କମ୍ ହେବ। ତ ଆଉ ଜଣେ ବି ଅଛନ୍ତି ଯାହାଙ୍କ ଫେସ୍ ମୁଁ ଦେଖେଇ ପାରିବିନି, ତାଙ୍କୁ ବି ସ୍ପେଶିଆଲି thanks. Okay, ତ ଏଇଠି ବର୍ତ୍ତମାନ ବ୍ଲଗ୍କୁ ମୁଁ ରଖିବି, କାହିଁକିନା ଏବେ ମୁଁ ଘରକୁ ଯିବି। ଘରକୁ ଗଲା ପରେ ପୁଣି ଏଡ଼ିଟିଂ କରିବାର ଅଛି, ଏଡ଼ିଟିଂ କରିକି ଅପଲୋଡ଼ କରିବାର ଅଛି। ଅପଲୋଡ଼ କଲା ପରେ ଆପଣମାନେ ଦେଖିବେ। ଦେନ୍ ପ୍ରତିଦିନ ଟିଭିରେ ଯେତେବେଳେ ଅପଲୋଡ଼ ହେବ କାଲି, ଦେନ୍ ମୁଁ ତାକୁ ସେସବୁ ଭିଡ଼ିଓକୁ ଏଇ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଏ ଭିଡ଼ିଓର ପ୍ଲେ ଲିଷ୍ଟରେ ଲଗେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ଠିକ୍ ଅଛି, ତ ଆଶା କରୁଛି ଭିଡ଼ିଓଟି ଡେଫିନେଟଲି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଆଉ ସବସ୍କ୍ରାଇବ୍
ଆଉ ଗୋଟେ ଜିନିଷ ଭୁଲିଗଲେ, କ'ଣ ସେଇଟା?
ନୋଟିଫିକେସନ ଉପରେ କ୍ଲିକ୍ କରିଦିଅନ୍ତୁ।
ବାସ୍, right. Bye bye, tata, love you all.
Love you, Love you Dilip ଭାଇ, love you.
love you, love you. Love you Dilip ଭାଇ।